ଜାଗାଟା ଡକ୍ଟର ପଲେଇଙ୍କର ରେକମେଣ୍ଡେଡ।
मजा नहीं आ रहा है।
चलो भाई, देखो अब मैं क्या करता हूँ।
ଜୟ ଜଗନ୍ନାଥ, ନମସ୍ତେ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଅମଗେଇ କୁଦକୁ। ପଲେଇ ବାବୁ ଆମକୁ କହୁଛନ୍ତି ଏଇ ଜାଗାଟାକୁ ଯିବା ପାଇଁ। ପଲେଇ ବାବୁ ଆମ ସାଙ୍ଗରେ, ସୁଧାଂଶୁ ବାବୁ ପଛରେ ତାଙ୍କ ଗାଡ଼ିରେ। ଆଉ ବାହାରି ଯାଇଛୁ ଆମେ ଏବେ। ନରାଜ ବ୍ରିଜ ଜଷ୍ଟ କ୍ରସ୍ କଲୁ। ପଲେଇ ବାବୁ ଗାଡ଼ି ଚଲାଉଛନ୍ତି, ପଛରେ ସୁଧାଂଶୁ ବାବୁ ଆଉଛନ୍ତି। ମୁଣ୍ଡୁଳି କ୍ରସ୍ କରିବୁ। କ୍ରସ୍ କରିକି ସେଠି ପହଞ୍ଚିଲା ପରେ ପୁଣି ଦେଖାହବ। ରହିଲୁ। ଅମଗେଇ କୁଦ ଜିନ୍ଦାବାଦ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଦୟାକରି ମୋ channel କୁ subscribe କରନ୍ତୁ।
ଆମେ ଏଇଟା କ୍ରସ୍ କରିବୁ ଏବେ। ଟ୍ରେନ୍ ଲାଇନ୍ ପାଖରେ ଅଛୁ। ଟ୍ରେନ୍ ଯାଉଛି, ଦେଖନ୍ତୁ, ମାଲଗାଡ଼ି, ମାଲଗାଡ଼ି, ମାଲଗାଡ଼ି। ମାଲଗାଡ଼ି କୋଇଲା ନେଇକି ଯାଉଛି। ଆମେ ଆମ ବାଟରେ ଯାଉଛୁ।
ଆମେ ସର୍ଟକଟ୍ରେ ବାଇପାସ୍ କଲୁ ଏଇଟା।
ଆମେ ସର୍ଟକଟ୍ରେ ବାଇପାସ୍ ମାରିଲୁ, ପାହାଡ଼ ପାସ୍। ଆପଣ ଏଇ ରାସ୍ତାରୁ ବାଁ, ଏଇ ରାସ୍ତାରୁ ଲେଫ୍ଟ ସାଇଡ୍ ନେବାକୁ ପଡ଼ିବ। ଏଠି ଗୋଟେ ଛୋଟ ମନ୍ଦିର ଅଛି। ଏଇ ମନ୍ଦିରଟାକୁ ଦେଖିବେ। ଏଇ ମନ୍ଦିର ବାଟେ ଏଇ ସିଧା ରାସ୍ତାରେ ଆସିବେ। ସିଧା ରାସ୍ତାରେ ଆଉ ଏଠୁ 13 କିଲୋମିଟର ଦେଖାଉଛି। ତ ସିଧା ଯିବା, ଦେଖିବା ଆଉ କୋଉଠି ଟର୍ନ ବଗେରା ଅଛି। ରାସ୍ତାର ମଜା ନେଇ ନେଇ ଚାଲନ୍ତୁ। ରାସ୍ତାର କେତେ ଗ୍ରିନେରୀ ଗ୍ରିନେରୀ ରାସ୍ତା, କେତେ ବଢ଼ିଆ ରାସ୍ତା, ସଫାସୁତୁରା ରାସ୍ତାର ମଜା ନେଇ ନେଇ ଆମେ ତିନି ବନ୍ଧୁ ଚାଲିଛୁ। ପାଣ୍ଡିଆନ କୁହ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ।
ସବସ୍କ୍ରାଇବ କରନ୍ତୁ ଋଷିରାଜ ବ୍ଲଗ୍ସ।
କୁହ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବାକୁ ଭୁଲିବେନି ଆଉ ଲାଇକ୍ ବଟନଟା ବି ଦବେଇବେ।
ଏ ରାସ୍ତାର ଖାଲି ମଜା ନିଅନ୍ତୁ। ପାହାଡ଼ ଯୋଉ ପାଖରେ ପାହାଡ଼, ଗୋଟେ ପଟେ ନଈ। ଏ ରୋଡ ଟ୍ରିପ୍ର ମଜା ନେବା ପାଇଁ ଖାଲି ରାସ୍ତାରେ ଆସନ୍ତୁ ବି ପଇସା ବସୁଲ ହେଇଯିବ। ଅଲଗା ପ୍ରକାର ଲାଗୁଛି ରୋଡ ଟ୍ରିପ୍। ରାସ୍ତା ବି ପୁରା ଚଇନି ଚିକଣ ରାସ୍ତା, ପୁରା ଚକାଚକ। ଭଲ ଗାଡ଼ି ଗୋଟେ ନେଇକି ଆସିବେ, ବାସ୍ ଆରାମରେ ସୁଲୁସୁଲିଆ ପବନ ଦଉଥିବ, ନଈ କୂଳ ରାସ୍ତାରେ ଯାଉଥିବେ। ପାହାଡ଼, ସେପଟେ ପାହାଡ଼, ଏପଟେ ନଈ, ଦିଟା ଯାକର ମଜା ନେଇ ନେଇ ଯାଉଥିବେ, ବଢ଼ିଆ ଲାଗିବ। ଉପଭୋଗ କରନ୍ତୁ ରାସ୍ତାର କିଛି ସମୟ ପାଇଁ।
ସାମ୍ନାରେ ଦେଖନ୍ତୁ।
ସାମ୍ନାରୁ ଦେଖନ୍ତୁ ଭିଉ କେମିତିଆ, ପାହାଡ଼ ପାହାଡ଼।
ଏଇଟା ବଢିଆ ଭିଉଟା ଅଛି। ହାଇଫାଇ।
ଲାଗୁଛି ଯେମିତି ଆମେ ପାହାଡ଼ ଉପରେ ଚଢ଼ିଯିବୁ, ଗାଡ଼ିଟା ନେଇ ଆମେ ଚଢ଼େଇ ଦେବୁ, କିନ୍ତୁ ନା, ଆମେ ଏଇଠି ବୁଲେଇବୁ। ଦେଖନ୍ତୁ, ଏଇଠି you ଟର୍ନଟା ମାରିବୁ।
ଏଇ ରୋଡ ଟ୍ରିପ୍ ପାଇଁ ଆସିବା କଥା ଏ ଜାଗା।
ଏଠି ମାଙ୍କଡ଼ ମାନେ ପ୍ରବଳ ଭର୍ତ୍ତି, ପ୍ରବଳ ମାଙ୍କଡ଼ ଏଠି। ଜାଗାଟା ଦେଖନ୍ତୁ କେମିତି ହେଇଛି, ଓ ଅଲଗା ପ୍ରକାର ଲାଗୁଛି। ଓ କି ଜାଗା ହେଇଛି, କି ଗ୍ରିନେରୀ। ଦେଖନ୍ତୁ ଭିଉ, ପୁରା ଖଣ୍ଡାଲା ଆଇଲା ଭଳିଆ ଲାଗୁଛି, ହାତୀକା ଖାଣ୍ଡାଲା। ପାହାଡ଼ ଦେଖନ୍ତୁ କେମିତିଆ ପାହାଡ଼, ପାହାଡ଼ ସାଇଡରେ ଆମେ ଯାଉଛୁ, ଗୋଟେ ପଟେ ପାହାଡ଼, ଗୋଟେ ପଟେ ନଈ, ଅଲଗା ପ୍ରକାର ମଜା। ଓ କଣ ହେଇଛି! ଆମେ ରାସ୍ତାର ଭ୍ୟୁ ବଗେରା ଦେଖିକି ଆଉ ସମ୍ଭାଳି ହେଇପାରିଲୁନି। ଆମେ ଇଚ୍ଛା ହେଲା ଏଇଠି ଦି ଚାରିଟା ଫଟୋ ଉଠେଇବାକୁ। ଯେଉଁ ପ୍ରକାର ଭ୍ୟୁ ହେଇଛି, ରାସ୍ତାରେ ଗଲାବେଳେ ଅଲଗା ପ୍ରକାର ଲାଗୁଛି ଏ ଜାଗା, ନଈ, ପାହାଡ଼। ମୋ ପଛପଟେ ଦେଖନ୍ତୁ, ପାହାଡ଼ ଖାଲି ଭର୍ତ୍ତି, ସାଇଡ଼ରେ ପାହାଡ଼, ରାସ୍ତା ପାହାଡ଼ କଟା ହେଇକି ଏଇଠି ରାସ୍ତା ହେଇଛି। ଆମେ ତିନି ଜଣ ଏବେ ଏଇଠି ଟିକେ ଫଟୋ ଉଠେଇବୁ। ତାପରେ ଫଟୋ ଉଠେଇକି ତାପରେ ପୁଣି ବାହାରିବୁ ସାମ୍ନା ଆଗକୁ। ଆଉ ଆମେ ପହଞ୍ଚିଗଲୁ ଏବେ ଅମଗେଇ କୁଦ ଗାଁ ଭିତରେ। ଏଇଠି ଡଙ୍ଗା ମିଳିବେ ଗାଁ ଲୋକମାନେ କହୁଛନ୍ତି। ଆମେ ଆଗକୁ ଯାଇ ଦେଖୁ।
Let's see.
କୋଉଠି ଡଙ୍ଗା ମିଳିବ।
କ'ଣ ମିଳୁଛି କ'ଣ ନାହିଁ।
ସେଇଠି ତ ଡଙ୍ଗା ଥୁଆ ହେଇଛି।
କୋଉଟା?
ସେ ଆଗରେ ଥୁଆ ହେଇଛି।
ନବ କି ନାହିଁ? ଆମେ ବର୍ତ୍ତମାନ ଏଇଠି ପହଞ୍ଚି ସାରିଲୁଣୁ। ଗାଡ଼ିଟା କୋଉଠି ପାର୍କ କରିବା?
ଆମକୁ ସେପଟକୁ ଯିବାର ଅଛି। ଏଇ ଯୋଉ ଛୋଟ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି, ଆମକୁ ସେଇପଟକୁ ଯିବାର ଅଛି। ସେପଟେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବାର ଅଛି।
ଡଙ୍ଗା ବାଲା।
କିନ୍ତୁ ଆମେ ଡଙ୍ଗା ଖୋଜୁଛୁ, କେହି ଡଙ୍ଗା ଏଠି ଦେଖାଯାଉନି।
ତୁରନ୍ତ ଚଷମାଟା ଦେ, ପିନ୍ଧିକି ସେଟା ମୁଁ।
କେତେ ବାଟ ଯିବାକୁ ପଡ଼ିବ? ଆଜି ଲୋକ ବେଶୀ ନାହାନ୍ତି ନା?
କଣ କହିଲେ?
ଲୋକ ଆଜି ନାହାନ୍ତି।
କୁଆଡ଼େ ଯିବାକୁ ସେ?
ମୁଁ କହିଲି ସେ ମନ୍ଦିର ଆସିବାକୁ।
ମନ୍ଦିର ନାଇଁ, ଆଉ ଲୋକ ହଉନାହାନ୍ତି। ସେ ଆମର ବଡ଼ ଦିନ ଯୋଉ ନୂଆ ବର୍ଷ ଆସିଲା।
ନୂଆ ବର୍ଷ ହୁଅନ୍ତି?
ହଁ, ଜବର ଲୋକ ଭୋଜି।
ବହୁତ ଲୋକ।
ହଁ, ଆଉ ଗୋଟେ ଦିନ ଗୋଟେ ଅଧିକ ଲୋକ ହୁଅନ୍ତି, ସେ ଯୋଉ ଆମର ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା।
ନାଁ ଦିଆହେଇଛି ଅମଙ୍ଗ, ମାନେ ତ ଅମଙ୍ଗ ଯିଏ ହୁଏ।
ଆମେ ଏବେ ସେପଟକୁ ଯିବୁ। ସେଇ ଯୋଉ ଆଇଲ୍ୟାଣ୍ଡଟା ମୁଁ ଦେଖାଉଥିଲି ଆପଣମାନଙ୍କୁ, ତ ସେଇ ଆଇଲ୍ୟାଣ୍ଡ ଭଳିଆ ଯୋଉ ଅଛି, ସେଠି ଶିବ ମନ୍ଦିର ଅଛି।
ସେଇଟା ହେଉଛି ଆଇଲ୍ୟାଣ୍ଡ।
ତ ସେଇ ଶିବ ମନ୍ଦିର ଅମଙ୍ଗେଇ କୁଦ।
ଗୋଟେ ଶିକାରୀ, ସେ ଗୋଟେ ଶିକାର କରିଦେଇଛି।
ସେଇଠିକି ଯିବୁ ଆମେ। ଏବେ ଡଙ୍ଗା ପାଖକୁ ଯାଉଛୁ ଡଙ୍ଗାରେ ବସିବାକୁ। ଡଙ୍ଗାରେ ବସିକି ଏପଟକୁ ଯିବୁ, ଯାଇକି ଦେଖାଉଛି ଆପଣଙ୍କୁ କେମିତିଆ ଜାଗା। ଆଉ କେଉଁ ଡଙ୍ଗାଟା? ସେଇ କଲର୍ଟା ନାଇଁ? କେଉଁ ଏଇପଟେ ପଳେଇବୁ?
ଯାଉ ଯାଉ କରକୁ ଆପଣ ଲଗଉ।
ଓ, ଆପଣ ଲଗେଇବେ ନା?
ସେ ଯୋଉ ଗାଡ଼ ହେଇ ଓହ୍ଲେଇଲା ବେଳେ ତଳକୁ ଡେଇଁଲା ବେଳକୁ।
ମେଡ଼ିସିନ ଖାଇଦେଇଛି।
ମେଡ଼ିସିନ ଅଛି ମାନେ ଅବସ୍ଥା।
ଏ ଦି ଜଣ ରେଡ଼ି ପୁରା।
ରେଡି ବ୍ରୋ, ସବସ୍କ୍ରାଇବ କରିବାକୁ ଭୁଲିବେନି ଭାଇମାନେ ଓ ତାଙ୍କ ଭଉଣୀମାନେ।
ତମର ବି ତ ଭଉଣୀ ବାହା ହେଇଯାଇଛ ତମେ।
ଓଡ଼ିଆ ଭାଇନା।
ଭାଇନା ଆମର ଡଙ୍ଗା ନେଇକି ଆଉଛନ୍ତି। ଡଙ୍ଗା ଏବେ କୂଳରେ ଲଗେଇବେ, ତାପରେ ଆମେ ଚଢ଼ିବା।
Let's go.
ଆସନ୍ତୁ।
ଆମକୁ ସେଇଠିକି ଯିବାର ଅଛି। ସେ ଯେଉଁ ଟାପୁ ଭଳିଆ ଦେଖାଯାଉଛି, ସେଇଠି ମନ୍ଦିରଟା।
ପାଣି କେତେ ହବ ଆ ଦେହରେ?
ଶିବଙ୍କର।
ପାଣି 25, 30, 15, ଜାଗା ନେଇ ସବୁ।
ମାନେ ଦି ତିନି ଲୋକ ପାଣି ହେବେ ନାଇଁ?
ଆଜ୍ଞା।
ଦି ତିନି ଲୋକ ପାଣି ହେବେ।
ହଁ।
ମହାନଦୀଟା ବା। ବନ୍ୟା ଫନ୍ୟା ଆଇଲା ମାନେ ବର୍ଷା ଦିନେ।
ଏଇଟା କୋଉ ନଦୀରେ? ମହାନଦୀରେ ଯାଉଛି?
ମହାନଦୀ।
ମହାନଦୀ ବା।
ମହାନଦୀଟା ବା।
ମହାନଦୀ।
ମହାନଦୀ ପା।
ଏଟା ମେନ୍ ଶାଖା ଇଆଡ଼େ।
ଏ ମୁଁ କହିଲି ବନ୍ୟା ଫନ୍ୟା ଆଇଲେ ଏଇଟା ଡଙ୍ଗା ଯାଏନି ନା ସେପଟକୁ?
ବନ୍ୟା ଏ ଛୋଟ ଡଙ୍ଗା ଯାଇନି।
ଯିବନି
ସେ ଗୋଟେ ବଡ଼ ଡଙ୍ଗା ଥିଲା, ସେ ହେଇଠି ଏପଟେ ବନ୍ଦ ଅଛି।
ହଁ।
ସେଇଟା ଯିବା ଆସିବା କରେ।
ତ ଆମ ଡେଷ୍ଟିନେସନ୍ ଏଇଠୁ ବହୁତ ସୁନ୍ଦର ଲାଗୁଛି, ଦେଖେଇ ଦିଅ।
ଦେଖେଇ ଦଉଛି ଆପଣଙ୍କୁ ଡେଷ୍ଟିନେସନ୍।
କହନା ପ୍ୟାରେ ସୁଟିଂ ହେଇଥିଲା, ଜାଣିଛୁ ନା ଜାଣିନୁ?
ଓଡ଼ିଆ କହୁନ ରେ।
କହନା।
ଜମାରୁ।
ଗୋଟେ ମାଛ ମାରୁଛନ୍ତି ସେପଟେ ଲୋକ ଏଇଠି।
ହଁ।
ଖତରନାକ ଲାଗୁଛି, ମୁଁ ଆଗରେ ବସିଛି।
ତୁ ତ ମଝିରେ ବସୁ।
ପୁରା ସାମ୍ନାରୁ ମୋତେ ଦେଖାଯାଉଛି ଭିଉଟା କେମିତି ଆମେ ଯାଉଛୁ।
ଆମେ ଦି ସାଇଡରେ।
ଦେଖାଉଛି ବୁଲେଇକି ଆପଣଙ୍କୁ କ୍ୟାମେରା। ପଣ୍ଡା, କ'ଣ ଏମିତି କାହିଁ ହଉଛୁ ବେ?
ମତେ ଟିକେ ଡର ଡର ଲାଗୁଛି।
କାହିଁକି ଡର?
ମୋର ମୁଣ୍ଡରେ ଭଉଁରୀ ଅଛି ତ।
ମୋର ବି ତ ଭଉଁରୀ ଅଛି।
କଣ କହିବା, ଆଇଲା ବେଳକୁ ସେଠି ନେଇକି। ନା, ଏବେ ଯିବୁ?
ନାଇଁ, ଏବେ ଯାଉଛୁ ମାନେ ସେ ଜାଗାକୁ।
ଦେଖନ୍ତୁ ଏବେ।
ପୁରା ଭ୍ୟୁ କରେ ଡଙ୍ଗାର ଅଗକୁ ଫୋକସ୍ କରିକି ସେମିତି ଦେଖ।
ପୁରା ଭିଉ ଦେଖନ୍ତୁ ଯୋଉ ଯାଉଛି ଅମକେଇ କୁନ୍ଦକୁ।
ଟିକେ ଟିକେ ଦେଖେଇବୁ ସୂର୍ଯ୍ୟଙ୍କୁ, ଅପରାହ୍ନ ହେଇଛି।
ଅପରାହ୍ନ 5 ଘଟିକା।
ଠିକ୍ ସନ୍ଧ୍ୟା 5ଟା ହେଇଛି। ଆଜି 22/2/22, ଆପଣ ଜାଣିଥିବେ, ବହୁତ ଭଲ ଦିନଟା। ଓଲଟେଇ ଦେଲେ ବି 22 2 22, ଉପର ତଳ 22, ତଳୁ ଉପର 22, ଯୋଉ ଆଡ଼ୁ ଯାହା କଲେ 22 2 22।
ଓଲଟେଇଲେ ବି 22 2 22, ଉପରୁ ତଳ 22, ତଳୁ ଉପର 22। ମାନେ ନାଇଁ, ଆକୁ କହୁଛନ୍ତି କଣ କି ଡିମ୍, ଆର୍ବି ଡିମ୍ ନା
ଆଣ୍ଟି ଡ୍ରମ୍ ଆଲବିଜମ୍ କ'ଣ ଗୋଟେ କହୁଛି।
ତ ଆପଣଙ୍କୁ ପୁରା ଦେଖାଉଛି। ଆମେ ଯାଉଛୁ, ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚିଯିବୁ।
ମାନେ ହଉଛି ଅପସାଇଡ୍ ଡାଉନ୍ କଲେ ବି ସେଇ
କ'ଣ ଗୋଟେ ସେ ପାଲିଣ୍ଡ୍ରମ୍
ପାଲିଣ୍ଡ୍ରମଟା ତ ମାନେ ରିଭର୍ସଟା ବି ସେମ୍।
ସେମ୍ ସେଇ।
କେମିତି ଲାଗୁଛି?
ଆରେ ଭାଇ, ବହୁତ ଆଡଭେଞ୍ଚରସ୍ ଲାଗୁଛି।
ଆଡଭେଞ୍ଚରସ୍।
ଅଲଗା ପ୍ରକାର ଲାଗୁଛି ନାଇଁ?
ପାଣି ପୁରା ଆମ ପାଖରେ।
ଯାହା କହ, ପଲେଇର ସବୁ ଡେଷ୍ଟିନେସନ ଗୁଡ଼ା ବହୁତ ମାନେ ମାନିବାକୁ ପଡ଼ିବ, ମାନେ ପଇସା ବସୁଲ।
ପଇସା ବସୁଲ।
କଟକରୁ ଟଙ୍କା 100 ତେଲ ପକେଇ ଯଦି ଆପଣ ଆସିବେ, ଆହୁରି 20 ଟଙ୍କାର ତେଲ ବଢ଼ିପାରେ, କିନ୍ତୁ ନବୀନ ସରକାର ତେଲ ରେଟ୍ ବି କମେଇବା ଦରକାର। 100 ଟଙ୍କାରେ ହଉନି।
100 ଟଙ୍କା, 103 ଟଙ୍କା ଲିଟର ପରା।
150 ଟଙ୍କା ତେଲ ପକେଇଲେ ଆପଣ ଅମକେଇ କୁଦରେ ଆସି ପହଞ୍ଚିଯିବେ। କାରଣ ଆମର ସବୁ ହାର୍ଲେ ଡେଭିଡସନ୍ ଗୁଡ଼ା ନା 20 30 ତେଲ ଦେଖୁ।
ଏ ହଂସ, ବତକ ବେ, ବତକ।
ବତକ। ମନ୍ଦିର କ'ଣ ଖାଲି ସକାଳେ ଖୋଲା ରହୁଛି?
ସକାଳ ଓଳି
ଓହୋ।
9ଟା 10ଟା ବେଳକୁ ଖୋଲୁଛନ୍ତି।
ସନ୍ଧ୍ୟାରେ ଆରତି ଫାରତି ହଉନି?
ନା, ଆରତି ହଉନି।
ଆଉ ଦେଖିବାକୁ।
ଆଜ୍ଞା।
କେତେଟା ଯାଏଁ ଖୋଲା ରହୁଛି ମନ୍ଦିର?
ସକାଳ ଘଣ୍ଟେ ଖଣ୍ଡେ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଭୋଗ ରାଗ ବସୁଛନ୍ତି, ସେତିକିରେ ବନ୍ଦ ଆଉ।
ହଁ। ହୁଁ। ବତକ ପାଖରେ।
ଯଜ୍ଞ ଫଜ୍ଞ ହେଲେ।
ଏଇଠିକି ଆମେ ଯାଉଛୁ। ଏ ଦେଖନ୍ତୁ, ବତକ ଗୁଡ଼ା
ବତକ ଏମିତି ଉଡ଼ନ୍ତି।
ଉଡ଼ି ଯାଉଛନ୍ତି।
ବାଟରୁ ସେଇଆ ପଡ଼ିଲା।
ଚକୁଆ ଚକୁଆ
ଏ ବତକ ନୁହଁ?
ବତକଟା ନୁହଁ, ଚକୁଆ।
ଚକୁଆ।
କୁଆ।
ଓ, ତାକୁ ଚକୁଆ କୁହାଯାଏ, ବତକ ନୁହଁ, ସରି।
ବତକ ଉଡ଼ିଲା ଯେତେବେଳେ ଆମେ କନଫ୍ୟୁଜ ହେଲୁ।
ବତକ ଉଡ଼େ ନା?
ନାଇଁ, ସେଥିପାଇଁ ତାକୁ ମାରିକି ଖାଇଦି।
ଏଠି ଦେଖାଯାଉଛି।
ପୁରା ବୁଲିକି ଦେଖୁ।
ପୁରା ଚାରିପଟ ଆପଣଙ୍କୁ ଦେଖାଉଛି। ଏପଟେ ଗାଁ ସାଇଡଟା, ଏଇପଟ ଅମକେଇ କୁଦର।
ଷ୍ଟେରିଂ ତାଙ୍କରି ହାତରେ ନା।
ଆମେ ପାଖାପାଖି ହେଇଗଲୁଣି।
ମୁଁ ବେଶୀ ନଇଁକି ରହୁଛି ଓଜନ ମୋତେ।
ତୋର କେତେ
ଓଜନ?
ମୋର ମ୍ୟାକ୍ସିମମ୍ 67 ହବ। 60, 60। ମୋର ଯାଇଛି ମ୍ୟାକ୍ସିମମ୍ 73, ଆଉ ତାଠୁ ଉପରେ 73, 70। ଦେଖୁ ତୋର ଫଟୋ।
ସ୍କୁଲ ବେଳେ ଆମ ଓଜନ ଥିଲା 55 60 ନା।
ଦେଖୁ, ତୋ ମୋବାଇଲଟା ଜମା ଯାଉନି ଆଉ।
ଆମେ ଏବେ ପହଞ୍ଚି ଯାଇଛୁ
ଅମକେଇ କୁଣ୍ଡରେ।
ଅମକେଇ କୁଦରେ।
ଦୀପା ସାଇଡ୍।
ତ ଆମେ ଓହ୍ଲେଇକି ଏବେ ଯିବା। ପାଣି ଅଛି ଟିକେ ଟିକେ।
ସେଠି ଠିଆ ହଉ ଆଗରେ, ଦିଟା ଗୋଡ଼ କରି ଠିଆ ଉଠଉଛି ଫଟୋ।
ମେ ବି।
ଦୀପା, ଟିକେ ତୁ ମୋବାଇଲ କାଢିଲୁ, ଗୋଟେ ଫଟୋଟା ନେବୁ।
ଆମେ ତଳକୁ ଓହ୍ଲେଇକି ଯାଇ ତାପରେ ଆପଣଙ୍କୁ ଦେଖାଉଛି।
ଜଣଉଛୁ ଆପଣଙ୍କୁ।
ଆମେ ଏବେ ଡଙ୍ଗାରୁ ଓହ୍ଲେଇ ପଡ଼ୁଛୁ। ଏବେ ସାମ୍ନାରେ ଆମ ଟାପୁ। ତ ଜୋତା ସେଇଠି ରଖିଦେ।
କି ଜୋତା? ଆସିକି ଅଣ୍ଡା ଦେଇଦେବେନି ତା ଭିତରେ।
ନା ମ, ଅଣ୍ଡା କିଏ ଦବ?
ଏପଟେ ଦେଖା, ଏପଟେ।
ଆମେ ଯାଉଛୁ ଏବେ ଟାପୁକୁ, ସେଇଠି ମନ୍ଦିର। ପଲେଇ ବାବୁ ଭାରି ଖୁସି ଆସିକି ଏଠିକି। ଏଇଟା ଦେଖନ୍ତୁ, ଏଇ ଜାଗାଟା। ସୂର୍ଯ୍ୟ କିରଣ ଜଷ୍ଟ ସୂର୍ଯ୍ୟ ଅସ୍ତ ହଉଛି।
ଭାରତକୁ କିଏ ଆବିଷ୍କାର କରିଥିଲା? ଭାସ୍କୋଡା ଗାମା।
ଅଲଗା ପ୍ରକାର ଲାଗୁଛି ଜାଗାଟା। ଇଏ ଚାଲି ପାରୁନାହାନ୍ତି, ବାହାସାହା ଲୋକ ଚାଲି ପାରୁନାହାନ୍ତି।
ଆମ ପାଇଁ ପଲେଇ ବାବୁ ହଉଛନ୍ତି ଭାସ୍କୋଡା ଗାମା। ଆମେ ଦୌଡ଼ିବି।
ଏଇଟା ବଢିଆ ଲାଗୁଛି।
ଏ ବାଲିରେ ଚାଲି ଚାଲି ଗଲାବେଳକୁ ପୁରା ପଲେଇ ସବୁ ଜାଗାରେ କାର୍ଡ଼ିଓ କରଉଛି ବେ। ଆଉ ପାହାଡ଼ ଚଢ଼ିଲୁ, ସେଠି କାର୍ଡ଼ିଓ ହେଇଗଲା। ପାଣ୍ଡବ ବଖରାରେ, ଏ ଅମକେଇ କୁଦାରେ ଏଠି ବାଲିରେ ଚାଲି ଚାଲି
କୋଉଠିକି ଯିବୁ ଏମିତିଆ ଗାଡ଼ି।
ଏଠି ତାକୁ କହ ହେଡ ଷ୍ଟାଣ୍ଡ ମାରିବ।
ଏଠି ବି କାର୍ଡ଼ିଓ ହେଇଗଲାଣି।
ଏଠି ବାଲି ପଶିଯିବ ମୋ ଆଖିରେ। ହେଇଯାଉ ସବୁ ଏଇଠି।
ନଈ ବାଲିରେ ବହୁତ ବାଟ ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ବାଟ ସାମ୍ନାରେ ଜଷ୍ଟ। ଦେଖନ୍ତୁ ଜାଗାଟା କେମିତି ହେଇଛି,
ଏଇପଟେ ହବ।
କେମିତି ହେଇଛି ଜାଗାଟା ଦେଖନ୍ତୁ, ଅଲଗା ପ୍ରକାର ଜାଗା। ପଣ୍ଡା ବାବୁ ଥକି ଗଲେଣି।
ନାଇଁ, ମୁଁ ଆଉ ମିନିମମ୍ 100 କିଲୋମିଟର ଚାଲି ଯାଇପାରିବି।
ସେ ଖାଲି କ୍ୟାମେରା ଦେଖିକି କହିବା କଥା।
ପାହାଡ଼ଠୁ ବାଲି ଚଢ଼ିବାଟା ବେଶୀ କଷ୍ଟ ଲାଗୁଛି।
ପୁରା କଣ୍ଟା ଇଏ ଗୁଡ଼ା ବେ।
ଜୋତାରେ ଆମେ ଆସିଥିଲେ।
ହେଇଥାନ୍ତା, ପାଣି ଓଦା ଥିଲା ଘର।
ଏଇଥିରେ ମତେ ଲାଗୁଛି ବେଶୀ ଭଲ ଦେଖାଯାଉଛି। ଚଷମା ପିନ୍ଧିଲା ପରେ ଇଏ ଅନ୍ଧାର ଦେଖାଯାଉଛି ଖାଲି। ଟେକ୍ନୋଲୋଜି।
କାହିଁ ମନ୍ଦିର? ମନ୍ଦିର କାହିଁ?
ଏଇଟା ବି ଗୋଟେ ଆମ ପାଇଁ କ'ଣ ଆଡ଼ଭେଞ୍ଚର, ମନ୍ଦିର ଖୋଜିବାକୁ ପଡ଼ିବ।
ମନ୍ଦିର ଖୋଜିବାକୁ ପଡୁଛି, କୁଆଡ଼େ ଗଲା?
ରାସ୍ତା ଯୁଆଡ଼େ ପଡୁଛି, ଚାଲ, ଜଣା ପଡୁଛି।
ଓ, କ'ଣ ହେଇଛି ଜାଗାଟା!
କ'ଣ କରିବା ପାଇଁ ହେଇଛି?
ବହୁତ ବଢ଼ିଆ ଜାଗା। ଏବେ ମନ୍ଦିର ଦେଖାଗଲାଣି ଆମକୁ।
ମନ୍ଦିର ଆସିଗଲା।
ଦେଖେଇ ଦଉଛି ଆପଣଙ୍କୁ ମନ୍ଦିର। ଏଇଠି ମନ୍ଦିର ପ୍ରଭୁଙ୍କର।
ଦେଖିକି ଏବେ।
ଏଇଟା ପିନ୍ଧିଲା ଲାଗୁଛି ଦିନ 2ଟା ହେଇଛି।
ସେଇଟା ପିନ୍ଧିଲାଠୁ ବେଶୀ ଫର୍ଚା ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି।
ଏ ମନ୍ଦିରଟା।
ଖୋଲିଦେଲି, ମୋର ଅନ୍ଧାର ଦେଖାଯାଉଛି। ହଁ।
ୟେଲୋ ଲାଇଟ୍ ଦଉଛି ଆଉ।
କ'ଣ ତା ଅଲ୍ଟ୍ରା ଭାୟୋଲେଟ୍ ବାହାରୁଛି।
ୟେଲୋ ଲାଇଟ୍ଟା ପାସ୍ କଲାଠୁ ୟେଲୋ ସବଷ୍ଟାନ୍ସରେ ଆମକୁ ଆହୁରି କ୍ଲିୟର ଦେଖାଯାଉଛି।
ମନ୍ଦିର ଆସିଗଲା। ଆଜି ଆମ ଡୋରି ନାହିଁ।
ନାଇଁ, ସକାଳେ ଆସିବାକୁ ପଡ଼ିବ।
20 ମିନିଟ୍ ଚାଲିଲା ପରେ, ବାଲିରେ ଥକିଲା ପରେ ଆମେ ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ।
ଆସ।
ଆଜି ଯାଇଛୁ। ଏଠି ସନ୍ଧ୍ୟାବେଳେ ମନ୍ଦିରରେ ପୂଜା ହୁଏ ନା।
କୋଉ ଟାଇମରେ ଆଇଲେ ମନ୍ଦିର ଦର୍ଶନ କରିହେବ?
କେବଳ ଆପଣ ସକାଳୁ 2 ଘଣ୍ଟା ଯଦି ଆସିବେ, ମନ୍ଦିର ଦର୍ଶନ କରିପାରିବେ।
ସକାଳ 2 ଘଣ୍ଟା।
ସନ୍ଧ୍ୟାବେଳେ ଏଠି ପୂଜା ହୁଏନି, ତ ମନ୍ଦିର ଦର୍ଶନ ହେଇପାରିବନି। ଖାଲି ବାହାରୁ ଯାହା ଠାକୁରଙ୍କୁ ମୁଣ୍ଡିଆ ମାରିକି ଆପଣ ଯାଇପାରିବେ। ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ, ତାପରେ ଦେଖାହେବ।
ଦେଖାଯାଉଛି।
ମୁଁ ଆପଣଙ୍କୁ ଦେଖେଇ ଦେଉଛି ଠାକୁରଙ୍କୁ।
ମନ୍ଦିର ମାନେ ପର୍ବ ଯୋଉ ଇଏ ପଥର ମନ୍ଦିର, ଏବିକା ମନ୍ଦିର ନୁହେଁ, ବହୁତ ପୁରୁଣା ମନ୍ଦିର।
ଶିବ ମନ୍ଦିର।
ଦେଖନ୍ତୁ ଏ ମନ୍ଦିର, ଠାକୁର।
ଇଂରେଜ ପୁରୁଣା, 1500 1600 ଖ୍ରୀଷ୍ଟାବ୍ଦ ମିନିମମ୍।
ବହୁତ ପୁରୁଣା ମନ୍ଦିର ଲାଗୁଛି ଏଇଟା।
ସେଟା 1500 1600 ଖ୍ରୀଷ୍ଟାବ୍ଦର ହବ। ହଁ, ଆଉ ଆରାମସେ ହବ, ପଥର ମନ୍ଦିରଟା ଭାଇ।
ମୁଁ ଆପଣଙ୍କୁ ପୁରା 360 ଡିଗ୍ରୀ ମନ୍ଦିରର ଦେଖେଇ ଦେଉଛି।
ଏଇ ଆଉ ଗୋଟେ ଜିନିଷ ଦେଖ,
ଏ ମନ୍ଦିର ପଥର ମନ୍ଦିର, ନିଶ୍ଚିନ୍ତ ବହୁତ ପୁରୁଣା ମନ୍ଦିର ହେଇଥିବ ନିଶ୍ଚିନ୍ତ।
ଏଠି ସବୁ ପଥର, ଏଇ ଯୋଉ ପୁରା ପଥରର ଏଇଟା, ଏଇ ଖୁମ୍ବ ଗୁଡା ପଥର।
ବହୁତ ବଢ଼ିଆ ମନ୍ଦିରଟି। ଏଇଠି ହୋମ ହୁଏ, ଏଠି ହୋମ କରାଯାଏ।
ଏଇଠି।
ହୋମ କୁଣ୍ଡ ଏଠି ଅଛି। ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିଦିଏ, ତାପରେ ବାହାରିବା ଆମେ। ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଗଲେ ଆମକୁ ସେ ଡଙ୍ଗାବାଲା ଅପେକ୍ଷା କରିଛନ୍ତି, ୱେଟ୍ କରିଛନ୍ତି। ତ ସନ୍ଧ୍ୟା ହେଲେ ପରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ତ ଆମେ ସେ ସନ୍ଧ୍ୟା ପୂର୍ବରୁ ବାହାରିଯିବା।
ହାତୀ ବାହାରିବ, ବାହାରିବ।
ଆଉ ରାସ୍ତାରେ ଆମକୁ ହାତୀ ବି ବାହାରିପାରେ, ତ ଆମକୁ ଶୀଘ୍ର ଯିବାର ଅଛି। ରଖୁଛି, ଆଗକୁ ଆପଣଙ୍କୁ ଦେଖାଉଛି। ଆମେ ଏବେ ବାହାରି ଗଲୁ ମନ୍ଦିରରୁ।
2ଟା ବେଳୁ ସରିବ।
ଏବେ ଯିବୁ ଆମ ଡଙ୍ଗା ପାଖକୁ।
ଚଷମା
ସେଠି ଅପେକ୍ଷା କରିଛନ୍ତି ସେ ଭାଇନା ଡଙ୍ଗା ଧରିକି।
ଏଇଟା ବହୁତ କ୍ଲିୟର ଦେଖାଯାଉଛି, ବାସ୍ ବାସ୍, ଦେଖା।
ସେଠି ଯାଇକି ଡଙ୍ଗା ଧରିକି, ସନ୍ଧ୍ୟା ବି ହେଇ ଆସିଲାଣି। ଜଙ୍ଗଲଟା ଛୋଟିଆ ଜଙ୍ଗଲ ଭଳିଆ ଅଛି, ତା ଭିତରେ ମନ୍ଦିରଟା।
ବାହାଘର ପୁରା ଅନ୍ଧାର ଦେଖାଯାଉଛି।
ତ ବେଶୀ ସମୟ ସନ୍ଧ୍ୟା ଯାକେ ରହିବାକୁ ବି ସେ ମନା କରୁଛନ୍ତି, କହିଲେ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିବ ଡଙ୍ଗା ପାଖକୁ।
ଦିନ 2ଟା ଲାଗିବ।
ସବୁ ବାହାରିଛି ନା?
ତ ଆମେ ବାହାରିଛୁ, ପଳେଇବୁ। ଦର୍ଶନ ବି ଭଲରେ ହେଇଗଲା। ଆପଣଙ୍କୁ 360 ଡିଗ୍ରୀ ମନ୍ଦିର ବୁଲିକି ବି ଦେଖେଇ ଦେଇଛି। ଏଠି ଜୀବଜନ୍ତୁ ଛୋଟ ଛୋଟ କେଁ କାଟର କଲେଣି। ସନ୍ଧ୍ୟା ହେଲାଣି, ତ ଟିକେ ଟିକେ ଡର ବି ମାଡ଼ୁଛି। ତ ପଳେଇବାଟା ହିଁ ସବୁଠୁ ଭଲ ଅପସନ୍। ତ ଆମେ ବାହାରୁଛୁ ଏବେ। ଏ ଟିକେ ଫଟୋ ଆଗରେ ଉଠେଇ ଦେଇକି ଆମେ କଟିଯିବୁ। ଆମେ ଏବେ ପଳେଇ ଆସିଲୁଣି ଆମ ଡଙ୍ଗା ପାଖକୁ ରିଟର୍ଣ୍ଣ କରିବା ପାଇଁ। ଥକିଗଲୁଣି ଚାଲି ଚାଲିକି ବାଲିରେ, ନଈ ବାଲିରେ ଦୌଡ଼ି ଦୌଡ଼ି ଦମ ଫାଟିଗଲାଣି। ସୁଧାଂଶୁ ଦୌଡ଼ୁଛି, କହିଲା ଫାଷ୍ଟ ହେଇଗଲା ସି।
ଆମ ସେ ଲ୍ୟାଣ୍ଡସ୍କେପଟା ଦେଖ ପଛ ଯୋଉ।
ପଛରେ ଦେଖନ୍ତୁ, ଏଇ ଜାଗାକୁ ଆମେ ଯାଇଥିଲୁ, ଯାହାକୁ ଭ୍ୟୁ ଦେଖେଇଥିଲି ଆପଣଙ୍କୁ।
ଚାଲିଲୁ।
ଏବେ ଡଙ୍ଗା ଆମର ଏଇଠି ବସିବୁ, ତାପରେ ଆମେ ବାହାରିବୁ ଡଙ୍ଗା ନଈ ପାରି ହେଇକି ସେପଟକୁ ପଳେଇବୁ, ତାପରେ ଘରକୁ ରହିଲୁ। ଓ ଶୀତରେ ଏବେ ଥରି ଯାଉଛୁ। ଅନ୍ଧାର ବାଟରେ ଆମେ ଯାଉଛୁ, ପାହାଡ଼ ବାଟରେ ସେଇ ପଟେ ରିଟର୍ନ କରୁଛୁ, ଯୋଉପଟେ ରିଟର୍ନ କରୁ।
ପୁରା
ପୁରା ଡର ଲାଗୁଛି। ଏପଟେ ଗୋଟାଏ ଗୋଟାଏ ଗାଡ଼ି ଆଉଛି, ପୁରା ଅନ୍ଧାର।
ପାହାଡ଼।
ବହୁତ ଡର ଲାଗୁଛି, ପାହାଡ଼ କିଛି ଦେଖାଯାଉନି ପୁରା ଅନ୍ଧାରରେ।
ପୁରା ଜଙ୍ଗଲ ଭିତରେ।
ଆମେ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ।